ସଂଗ୍ରାମ। ହାତରେ ବେଡ଼ି, ଗୋଡ଼ରେ କଡ଼ି ପିନ୍ଧିଥିଲେ କର ବା ମରର ଡାକରା ପରେ ପରେ। ଯେତେବେଳେ ଫ୍ରଣ୍ଟ ରାଙ୍କିଂ ଲିଡର୍ସ ମାନେ ଜେଲରେ ଥିଲେ, ସେ ସେତେବେଳେ ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆଙ୍କୁ ନେଇକି ଏ ଦେଶକୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ବିଜେପି ତାଙ୍କ ପାଖରେ କୌଣସି ଛବି ନାହିଁ, କୌଣସି ଚିତ୍ର ନାହିଁ, କୌଣସି ଚେହେରା ନାହିଁ ଯିଏ ବିଜୁବାବୁଙ୍କ ସମକକ୍ଷ ହେଇପାରିବ ସର୍ବଭାରତୀୟ ସ୍ତରରେ କି ପୃଥିବୀ ସ୍ତରରେ। ତେଣୁ ତାଙ୍କୁ ଅବମାନନା କରିବା ମାନେ ନିଜ ବାପାକୁ ଅବମାନନା କରିବା ସାଙ୍ଗେ ସମାନ, କାରଣ ସେ ଓଡ଼ିଆ ଅସ୍ମିତାର ଅନ୍ୟତମ ପରିଚୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, ସୈନିକ ସ୍କୁଲ, ରିଜିନାଲ ଇଞ୍ଜିନିୟରିଂ କଲେଜ, OUAT ସବୁର ନିର୍ମାତା ସିଏ। ଏ 10 ମାସରେ କରିଛନ୍ତି କ'ଣ? ଖାଲି ରଙ୍ଗ ବଦଳିକିନା କାର୍ଯ୍ୟକ୍ରମ କରିକିନା ବିଜୁବାବୁକୁ ଅପମାନିତ କରିବାର ବ୍ୟବସ୍ଥା କରିଛନ୍ତି। ଆକୁ ଓଡ଼ିଆ ଜାତି ସହିବନି। ଓଡ଼ିଆ ଭାଇମାନେ ଆକୁ
କ'ଣ ହେଇଛି?
ପ୍ରତିବାଦ କରିବେ। ଆମେ ଚାହୁଁଛୁ ଆଲୋଚନା। ଆମେ ଇଚ୍ଛା କରୁଛୁ ଏଇ ଯେଉଁ ପଞ୍ଚାୟତରାଜ ଦିବସକୁ ସେମାନେ ବନ୍ଦ କଲେ, ଇଏ ହେଲା ଷ୍ଟେଟ୍ ଲିଷ୍ଟର ଏବଂ ଷ୍ଟେଟ୍ ଲିଷ୍ଟ ଅନୁସାରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟର ଅଧୀନସ୍ଥ। 30 ବର୍ଷ ହେଲା ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସରକାର ୟାକୁ ପାଳନ କରି ଆସିଛନ୍ତି।